ରାଜରାସ୍ତାକୁ ଆସିକି ଦେଖ, ମା ଭଉଣୀ କିପରି ଅଛନ୍ତି। ଆରେ, ସରକାରଙ୍କୁ ମୋର ଅନୁରୋଧ, ସରକାରଙ୍କୁ ମୋର ଅନୁରୋଧ, ମାକୁ ସମ୍ମାନ ଦେଇକିରି ଆମକୁ ଯଥୋଚିତ ପ୍ରାପ୍ୟ ଆମର 100% ଦେଇକିରି ଆମକୁ ବିଦା କରନ୍ତୁ ରାଜରାସ୍ତାରୁ। ସରକାରଙ୍କୁ ମୋର ବିନମ୍ର ଅନୁରୋଧ। ଆରେ ବିପିଏଲ କର୍ମୀ ଜିନ୍ଦାବାଦ! ବିପିଏଲ କର୍ମୀ ସଂଘ ଜିନ୍ଦାବାଦ! ଜିନ୍ଦାବାଦ। ଏତିକି ହଉଛି ମୋ ମା ମାନଙ୍କ ପାଇଁ, ଏତିକି ହଉଛି ମୋ ମା ମାନଙ୍କ ପାଇଁ, ଏତିକି ଅନୁରୋଧ କରୁଛି। ସରକାର, ତମେ ମୋ ଦାବି ମାନି ନିଅ।
ଆଲୋଚନା କରିବାକୁ ପଡ଼ିବ ବୋଲି ସେଥିପାଇଁ ଆଜି ଏ ସଭା, ଆମର ଏ ପ୍ରତିବାଦ ସଭାରେ ସଭାପତି ମହୋଦୟ କାର୍ଯ୍ୟକ୍ରମ।
ରାଜରାସ୍ତାକୁ ଆସିକି ଦେଖ, ମା ଭଉଣୀ କିପରି ଅଛନ୍ତି। ଆରେ, ସରକାରଙ୍କୁ ମୋର ଅନୁରୋଧ, ସରକାରଙ୍କୁ ମୋର ଅନୁରୋଧ, ମାକୁ ସମ୍ମାନ ଦେଇକିରି ଆମକୁ ଯଥୋଚିତ ପ୍ରାପ୍ୟ ଆମର 100% ଦେଇକିରି ଆମକୁ ବିଦା କରନ୍ତୁ ରାଜରାସ୍ତାରୁ। ସରକାରଙ୍କୁ ମୋର ବିନମ୍ର ଅନୁରୋଧ।
ତେଣୁ ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ
ଆରେ ବିପିଏଲ କର୍ମୀ ଜିନ୍ଦାବାଦ! ବିପିଏଲ କର୍ମୀ ସଂଘ ଜିନ୍ଦାବାଦ! ଜିନ୍ଦାବାଦ। ଏତିକି ହଉଛି ମୋ ମା ମାନଙ୍କ ପାଇଁ, ଏତିକି ହଉଛି ମୋ ମା ମାନଙ୍କ ପାଇଁ, ଏତିକି ଅନୁରୋଧ କରୁଛି। ସରକାର, ତମେ ମୋ ଦାବି ମାନି ନିଅ।
ଦାବି ଆଉ ସମସ୍ୟା ସମାଧାନ ହେଇଯିବ, କିନ୍ତୁ ଦାବି ଦୁଇଟାକୁ ରାଜନୈତିକ ଆଲୋଚନା କରିବାକୁ ପଡ଼ିବ ବୋଲି ସେଥିପାଇଁ ଆଜି ଏ ସଭା, ଆମର ଏ ପ୍ରତିବାଦ ସଭାରେ ସଭାପତି ମହୋଦୟ କାର୍ଯ୍ୟକ୍ରମ।
ରାଜରାସ୍ତାକୁ ଆସିକି ଦେଖ, ମା ଭଉଣୀ କିପରି ଅଛନ୍ତି। ଆରେ, ସରକାରଙ୍କୁ ମୋର ଅନୁରୋଧ, ସରକାରଙ୍କୁ ମୋର ଅନୁରୋଧ, ମାକୁ ସମ୍ମାନ ଦେଇକିରି ଆମକୁ ଯଥୋଚିତ ପ୍ରାପ୍ୟ ଆମର 100% ଦେଇକିରି ଆମକୁ ବିଦା କରନ୍ତୁ ରାଜରାସ୍ତାରୁ। ସରକାରଙ୍କୁ ମୋର ବିନମ୍ର ଅନୁରୋଧ।
ତେଣୁ ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ
ଆରେ ବିପିଏଲ କର୍ମୀ ଜିନ୍ଦାବାଦ! ବିପିଏଲ କର୍ମୀ ସଂଘ ଜିନ୍ଦାବାଦ! ଜିନ୍ଦାବାଦ। ଏତିକି ହଉଛି ମୋ ମା ମାନଙ୍କ ପାଇଁ, ଏତିକି ହଉଛି ମୋ ମା ମାନଙ୍କ ପାଇଁ, ଏତିକି ଅନୁରୋଧ କରୁଛି। ସରକାର, ତମେ ମୋ ଦାବି ମାନି ନିଅ।
ଦାବି ଆଉ ସମସ୍ୟା ସମାଧାନ ହେଇଯିବ, କିନ୍ତୁ ଦାବି ଦୁଇଟାକୁ ରାଜନୈତିକ ଆଲୋଚନା କରିବାକୁ ପଡ଼ିବ ବୋଲି ସେଥିପାଇଁ ଆଜି ଏ ସଭା, ଆମର ଏ ପ୍ରତିବାଦ ସଭାରେ ସଭାପତି ମହୋଦୟ କାର୍ଯ୍ୟକ୍ରମ।